ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to a new vlog. ତ ଆଜି ହେଉଛି ଏ ବ୍ଲଗ୍ ହେଉଛି ମାଣବସା ଦ୍ୱିତୀୟ ପାଳିର। ତ ଚାଲନ୍ତୁ ଦେଖିବା ଆମ ଘରେ କେମିତି କ'ଣ ମାଣ ବସୁଛି, କେମିତି ପୂଜା ହେଉଛି ମାଙ୍କର। Let's start the video.
ନଡ଼ିଆଟା ଆଣିଲୁ। ବୁଣିବନି। ଖଟୁଳିଟା ଆମର କଣ ଜାଗା ହଉଛି ଖଟୁଳି?
କିଏ ମା, କିଏ ଗଡ଼ି ପଡ଼ିଲେଣି?
ଏଇ ଏ।
ଏଇଟା ଟିକେ ବଡ଼ ହେଇଗଲା ଖଟୁଳିଟା ତ।
ଜାଗା ହଉନି। ଏଇ ଦିହ କୁଆଡ଼େ ଯିବେ?
ନାଇଁ, ସିଏ ଆଉ କୁଆଡ଼େ ଯିବେ? ସିଏ ତାଙ୍କ ଘର ତ ଏଇଟା।
ତାଙ୍କ ଘର ତ ଇଏ। ଇଏ ଆସିଛନ୍ତି ମାସକ ପାଇଁ।
ସିଏ ତ ଅଛନ୍ତି, କଣ ନାହାନ୍ତି? ପଡ଼ିବ।
କାଳିଆ ତ ଉଠିଛି, ଟିକନକୁ ଡାକିଦେବି।
ଆଉ ଥୋଉନ ଏଇଠି। ଡାକିଦେବ।
ମାଣ ପଡେଇକି ଡାକିଦେବି ତ ସେ ଉଠିବ।
ତମ ନାତୁଣୀ ବି ଉଠିଲାଣି। ଶୁଭୁଛି? ଏଇ ଗୋଟିଏ କଣ ଖୋଜୁଥିଲା ଥାଳିଆଟି।
ଏଟା ଥୋଇବାକୁ ଦିଅଙ୍କୁ ସୁବିଧା।
ବାହିନୀ ଜୟ ମହିଷାମର୍ଦ୍ଦିନୀ। ଦିଅଁ ପୁଣି ବସିବେ।
ସରିଲେ ସିଏ ବସିବେ। ଆଗ ଇଏ ରାତିରେ ବସିବା କଥା, ଆଗ ହଉଛି ଆଉ ପଛରେ ବସିବେ ନା। ଫୁଲ ଫୁଲ ତୋଳା ହବ, ହେଲେ ଯାଇକି ବସିବ। ଫୁଲ କୋଉଠୁ ଆସିବ?
ଏ ବୋଉ ଆସ୍ତେ।
ସେଇ ପରା ଭାରି ଅସୁବିଧା ଲୋ ଝିଅ।
ଏ ବୋଉ ଗଡ଼ି ପଡ଼ିଲେଣି।
ହଁ, ସେ ଗଡ଼ି ଗଡ଼ି ହଁ, ସେ ଗଡ଼ି ଗଡ଼ି ପଡ଼ିବେ ପୁରା। ତମର ଯଦି ସୁବିଧା ନ ହବ, ଆଉ ଏତେ ଜିନିଷ ତା ଉପରେ ଥୋଇଲା ବେଳକୁ। ମୁଁ ଦିଅଙ୍କ ପାଇଁ ଚଉରା ପାଇଁ କିଣିକି ଆଣିଛି।
ହଁ, ଆସିବନି, ଆଣିପାରିବିନି। କେତେ ରଙ୍ଗ ତାଙ୍କୁ ଆଇଛି।
କଦଟା କାଳେ ଆଣିଛି।
ଦିଅନ୍ତି ଦି ପଟ ଖଟୁଲି ଘୋଡ଼ି ହେଇଯିବେ। ହଁ, ଏବେ ଶୋଇଲେ ଚଳିବ। ଭଗବାନ, ଯେ ବଇଛନ୍ତି। ଏ ବୋଉ, ଆଉ ଟିକେ ତାକୁ ଖୋଲିକି ଦେଖା।
ଖୋଲା ହେବେ କଣ?
ମାନେ ଆଉ ଟିକେ ଉପରକୁ ପକା, ଏତେ ଘୋଡ଼ାନି।
କରୁଛି ତ ଆଉ ସଜାଡୁଛି ଆଉ।
ଆଉ ଟିକେ ଭିତରକୁ ପୁରେଇ ଦିଅ।
ବଡ଼ଟେ ଆଣିଛି ଆରେ।
ବନ୍ଦା ହେବେନି ଠାକୁରାଣୀ। ପତର ଛାଡୁନି।
ଛଡ଼େଇକି ଦଉନୁ ଝିଅ।
ଯାଉ ଯାଉଛି। ଆଉ ଟିକେ ଢାଳି ଦିଅ।
ପକୋଡ଼ଟା ଦହି 40 ଟଙ୍କା।
ଚାମଚ ଆଣିଛ?
ନାଇଁ।
ରୁହ, ମୁଁ ଆଣିକି।
ଏ ଭାତ କାହିଁକି ଟାଣିଆ ହେଲାନି?
ସବୁ ତକ ଗୋଳେଇ ଦଉନ, ଆଉ ଟିକେ ଦହି ପକେଇକି ବର।
ଏଇକୁ ମୁଁ କରୁଛି, ଆଉ ଟିକେ ପଛରେ ପକେଇକି କରିଦେବି।
ଆଉ ଏକାଥରେ ତ କରିଦବ, ସେଇ ତ ତାକୁ ବାଢ଼ିଦବ ଗଲା, ଆଉ ଦିଥର କାହିଁ କରିବ ବେପାର? ମାଲୋ। ପାଠ ପଢୁଛି ସେ। ବାପା ମା ଭାଇ ଭଉଣୀ। ଏଟା କାଢି ଦେଇକି ଭିତରକୁ ଯା ଫିର ତମେ।
ଏ ମାଲୋ, ମହାଲକ୍ଷ୍ମୀ ସାଆନ୍ତାଣୀ ଆଲୋ, କଣ ଫୁଲ କିଛି ଏଠି ନାହିଁ?
କାହିଁ, ତମେ ରଖିଥିବ, ରଖିନା ଆଣିନ ବି ତ ପାଦ ତଳୁ।
ହଁ।
ପାଦ ତଳୁ ଫୁଲ ଗୋଟେ ଆଣିନ ଭିରି।
ଏଇଥିରେ ଅଛି।
ପଞ୍ଚୁ ପାଦରେ ନାହିଁ କି? ଅଛି ତ। ଏଇଟା ଆଉ କ'ଣ ଲଗାଉଛ?
ଆଉ ଟିକେ ବନ୍ଦେଇବେନି, ଟିକେ ବୁଲିଲେ ଟିକେ ନା, ତୁ ଏଇଟା ହବନି।
ହୁଁ। ଆଇଲା, ଇଆଡ଼େ ଆସନା, ହେଇଠି ଠିଆ ହବୁ ତୁ। ଆଲୋ, କଣ ହେଲା ତ? ଆସେ ଆଲୋ, ଆସୁନୁ।
ଆଲେ ଆସୁନୁ ଅଭିମାନୀ ରାଧା, ଆସ। ଏ ଭଗବାନ! କଣ ହେଲା ଆପଣଙ୍କର? ଆପଣ କାହିଁ କାନ୍ଦୁଛନ୍ତି? ଆଲୋ, କଣ ହେଲା ଟିକେ ମତେ କହିଲୁ, କଣ ହେଲା? ଏଇଠି କହ, ଏଇଠି କହ, ଏଇଠି ଠିଆ ହେଇ କହ। ତୁ ଗାଧୁ କରୁଛୁ କି ସକାଳୁ ଉଠିକି? ଠାକୁର ଘରକୁ କେମିତି ଯିବୁ?
ସାଙ୍ଗମାନେ, ଆଜି ରୋଷେଇ କରିକି ମୁଁ ଆପଣମାନଙ୍କ ସହିତ ଗୋଟେ ବହୁତ ବଢ଼ିଆ କଥା ସେୟାର କରିବି। କାଲି ଆମେ ରାତିରେ ମୁଁ ଆଉ ମୋ ହଜବେଣ୍ଡ ଖାଇଲା ବେଳେ ଗୋଟେ ବଢ଼ିଆ କଥା ଡିସ୍କସନ୍ କରୁଥିଲୁ ଯେ ସେଇ କଥା ଡିସ୍କସନ୍ ଭିତରେ ମୋର ଗୋଟେ ମୋ ଜୀବନର ବହୁତ ବଡ଼ ଭ୍ରମ ଯେଉଁଟାକି କାଲି ଭାଙ୍ଗିଗଲା। ଆମର ଯେଉଁ ଓଡ଼ିଆ ହୁଅନ୍ତୁ କିମ୍ବା ହିନ୍ଦୀ ଇଣ୍ଡଷ୍ଟ୍ରିରେ ଯେଉଁ ଆକ୍ଟରମାନେ ଆକ୍ଟିଂ କରୁଛନ୍ତି, ଫିଲ୍ମ ହେଉ କିମ୍ବା ସିରିଏଲ୍ ହେଉ, ତାଙ୍କୁ ନେଇକି ମୋ ମନରେ ଗୋଟେ ଧାରଣା ଥିଲା ଯେ ସେମାନେ ବହୁତ ପଇସା ରୋଜଗାର କରୁଛନ୍ତି, ସେମାନେ ଗୋଟେ ଲକ୍ଜରୀ ଲାଇଫ୍ ଜିଉଥିବେ, ମାନେ ବଞ୍ଚୁଥିବେ, ସେମାନଙ୍କ ପାଖରେ ବହୁତ ପଇସା ଥିବ, ବହୁତ ବଡ଼ ଘର ଥିବ, ସେମାନେ ବହୁତ ଖୁସିରେ ଥିବେ। ତ ଆମର ଆପଣମାନେ ଜାଣିଥିବେ, ଟିଏମ୍କେଓସିରେ ୟା ପୂର୍ବରୁ ଗୋଟେ କଣ୍ଟ୍ରୋଭର୍ସି ହେଇଥିଲା। କ'ଣ ହେଇଥିଲା ସେଇଟା ଆପଣମାନେ ସମସ୍ତେ ସୋସିଆଲ୍ ମିଡ଼ିଆରେ ଜାଣିଛନ୍ତି। ତାପରେ ଆମର ଅନୁଭବ ଭାଇ ଆଉ ବର୍ଷା ଦିଦିଙ୍କୁ ନେଇକି ବି ଗୋଟେ ତାଙ୍କର ଡିଭୋର୍ସ କଣ୍ଟ୍ରୋଭର୍ସି ଚାଲିଲା। ଦେନ୍ ତାପରେ ହ୍ୟୁମାନ୍ ଭାଇଙ୍କୁ ବି ନେଇକି, ହ୍ୟୁମାନ୍ ସାଗର ଭାଇଙ୍କୁ ବି ନେଇକି ଗୋଟେ କଣ୍ଟ୍ରୋଭର୍ସି ଚାଲିଥିଲା। ତ ଏବେ ତ ସେ ଆମ ଗହଣରେ ନାହାନ୍ତି, କିନ୍ତୁ ଏହାପରେ ବର୍ତ୍ତମାନ ଆଉ ଗୋଟେ କଣ୍ଟ୍ରୋଭର୍ସି ଆସିବାକୁ ଯାଉଛି। ଆପଣମାନେ ନିହାତି ଜାଣିଥିବେ ଯେଉଁମାନେ ସୋସିଆଲ୍ ମିଡ଼ିଆ ସହିତ ଆଟାଚ୍ ହେଇକି ଥିବେ। ସିଦ୍ଧାନ୍ତ ସାର୍, ମାମା ମିଶ୍ର ଦିଦି ଆଉ ତାଙ୍କର ଭାଉଜଙ୍କୁ ନେଇକି କିଛି ଗୋଟେ କଣ୍ଟ୍ରୋଭର୍ସି ନିହାତି ଚାଲିବ ଏବେ। ଆଉ ତ ମାନେ ମୁଁ ଏଇ ଜିନିଷଟାକୁ ଦେଖିକି ଭାବିଲି କ'ଣ ଯେ ନାଇଁ, ଆମ ଲାଇଫ୍ଟା ଯେମିତି ଆମେ ଭାବୁଛେ ଯେ ଆମ ଲାଇଫ୍ଟା ଇଜି ନୁହଁ, ତାଙ୍କ ଲାଇଫ୍ ବି ସେମିତି ଇଜି ନୁହଁ। ତ ସେମାନଙ୍କ ଲାଇଫ୍ରେ ବି ବହୁତ ଗୁଡ଼ାଏ କଷ୍ଟ, ଦୁଃଖ ଏସବୁ ଅଛି। ମାନେ ମୋର ଯେଉଁ ଗୋଟେ ଭ୍ରାନ୍ତ ଧାରଣା ଥିଲା ଯେ ନାଇଁ, ସେମାନେ ଗୋଟେ ବହୁତ ବଢ଼ିଆ ଲାଇଫ୍ ବଞ୍ଚୁଥିବେ, ତାଙ୍କର ଜୀବନରେ କିଛି ଦୁଃଖ ନଥିବ, ତାଙ୍କ ପାଖରେ ବହୁତ ଗୁଡ଼ାଏ ପଇସା ଥିବ, ତ ମୋର ଏଇଥିରୁ ମୁଁ ଜାଣିବାକୁ ପାଇଲି ଯେ ମାନେ ମୁଁ ଏଇଥିରୁ ଶିଖିଲି ଯେ କେବଳ ଯେ ଗୋଟେ ଲୋକ ପାଖରେ ପଇସା ଥିଲେ ସେ ଖୁସିରେ ରହିବ, ସେଇଟା ଜମା ବି ନୁହେଁ। ତା ଲାଇଫ୍ରେ ଶାନ୍ତି ଥିବା ବି ଦରକାର। ଆଉ ଗୋଟେ କଥା ଯେ ସିଏ ଯେତେବେଳେ, ଆଉ ଗୋଟେ କଥା ଯେ ମାନେ ନିଜ ଲାଇଫ୍କୁ ଆଉ କାହା ଲାଇଫ୍ ସହିତ କମ୍ପେୟାର ଜମା ବି କରିବା କଥା ନୁହଁ। ତ ଏଇଟା ବି ମୋତେ ଶିକ୍ଷା ମିଳିଲା। ତ ଆଶା କରୁଛି ମୋର ଏଇ କଥାରୁ ବି ଆପଣମାନେ କିଛି ଶିଖିପାରିଥିବେ ଯେ ନିଜ ଲାଇଫ୍କୁ ଆଉ କାହାର ଲାଇଫ୍ ସହିତ କେବେ ବି କମ୍ପେୟାର କରନ୍ତୁନି। ଆଉ ହଁ, ପଇସା ଗୋଟେ ଜିନିଷ ଯେଉଁଟାକି ସବୁ ସୁଖ ଦେଇପାରେନି। ନିଜ ଲାଇଫ୍ରେ ଶାନ୍ତି, ଖୁସି ଆଉ ନିଜ ଫ୍ୟାମିଲି ସହିତ ରହିବା, ଖୁସିରେ ରହିବା, ସେଇଟା ବହୁତ ଇମ୍ପୋର୍ଟାଣ୍ଟ। ତ ଆପଣମାନଙ୍କ ସହିତ କଥା ହେଇକି ମୋର ରୋଷେଇ ଅଲରେଡ଼ି ସରିଗଲାଣି। ତ ଚାଲନ୍ତୁ ଦେଖିବା ଆଜି ଗୁରୁବାରରେ ଆମ ଘରେ ଆଉ କ'ଣ କ'ଣ ସବୁ ହେଉଛି। ଆଉ ଗୋଟେ କଥା ସାଙ୍ଗମାନେ, କ୍ୟାମେରା ଆଗରେ ଆମେ ଯାହା ଦେଖୁ ସେଇଟା ହିଁ କ୍ୟାମେରା ପଛରେ ହିଁ ସେହି କାହାଣୀ ଥିବ, ସେଇଟା ଭାବିବା ଜମା ବି ଭୁଲ, ମାନେ ପୁରା ସମ୍ପୂର୍ଣ୍ଣ ଭୁଲ। ଯେମିତି ଦୂର ପାହାଡ଼ ସୁନ୍ଦର ଦେଖାଯାଏ ଆଉ ପର ହାତରେ ଥିବା ଲଡ଼ୁ ଆମକୁ ସୁନ୍ଦର ଦିଶେ, କିନ୍ତୁ ସେମିତି ଜମା ବି ହେଇନଥାଏ। ପାହାଡ଼ ପାଖକୁ ଗଲେ ଜଣାପଡ଼େ ପାହାଡ଼ଟି କେତେ ଉଞ୍ଚା, ପାହାଡ଼ରେ କେତେ ପଥର ଅଛି, ପାହାଡ଼ରେ କେତେ ଗଛ ଅଛି, ଚଢ଼ିବା କେତେ ପ୍ରୋବ୍ଲେମ୍। ତ ନିଜ ଲାଇଫ୍କୁ ନେଇକି ନିଜେ ଖୁସିରେ ରହିବାକୁ ଚେଷ୍ଟା କରନ୍ତୁ ଆଉ ଅନ୍ୟମାନଙ୍କୁ ଖୁସି ଦିଅନ୍ତୁ। ତ ଆଜିଠୁ ମୁଁ ବି ଚେଷ୍ଟା କରିବି ମୋ ଲାଇଫ୍ରେ ଖୁସିରେ ରହିବାକୁ। ଭଗବାନ ମୋତେ ଯେଉଁ ବି ଲାଇଫ୍ ଦେଇଛନ୍ତି, ମୁଁ ସେଇଥିରେ ଖୁସିରେ ରହିବାକୁ ଚେଷ୍ଟା କରିବି। ତ ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି। ସାଙ୍ଗମାନେ, ଆମ ଦୁଇ ଜଣଙ୍କୁ ଅଳତା ଲଗେଇଥିବାର ଦେଖିକି ମୋ ଝିଅ ଏଠି ପଳେଇ ଆସିଲା ଜିଦି କରିକି ଅଳତା ଲଗେଇବା ପାଇଁ।
ଆଗ ଟିପା। ବାଡାମ ହେଟାକୁ। ଇସ୍, ବଢ଼ିଆ କୁନି ଟିପାଟେ ଏଇଟା ତ କ'ଣ?
ତ ତା ମା ତାକୁ ଅଳତା ଲଗେଇ ଦେଉଛନ୍ତି।
କ'ଣଟା ବଢ଼ିଆ କୁନି ଟିପାଟେ ହେଇଛି ତ, କୁନି ଟିପାଟେ ହେଇଠି ଗୋଡ଼ରେ। ହଁ, ହେଇଛି ଆଉ।
ସୋ ଫ୍ରେଣ୍ଡସ୍, ମୁଁ ଏଇଠି ପଳେଇ ଆସିଛି ଲକ୍ଷ୍ମୀ ପୁରାଣ ପଢ଼ିବା ପାଇଁ, କାହିଁକିନା ମୁଁ ଅଳ୍ପ ପଢ଼ିକି ଯାଇଥିଲି ଆଉ ବହିରେ ବହୁତ ଅଛି ପଢ଼ିବା ପାଇଁ। ଲକ୍ଷ୍ମୀ ଛାମୁରେ ମିଳିଲା, କିସ ଜ୍ଞାନୀ ମତେ ଲକ୍ଷ୍ମୀ ମୋହନ।
ଦିନ ଉପବାସ କରି ନ ରହିଲେ, ବେଳ ଦୁଇ ଘଡ଼ିକାରେ ନିଦ୍ରା ଯେ ଭାଙ୍ଗିଲା, ମୁଖ ପ୍ରକ୍ଷାଳନ ଅର୍ଥେ ପାଣି ନ ମିଳିଲା। କି ବୁଦ୍ଧି କରିବା ଏବେ ବୁଦ୍ଧି ଦିଶୁନାହିଁ, ବଳରାମ କହୁଛନ୍ତି ଶୁଣରେ କହ୍ନାଇ। କାଲି ଉପବାସରେ ରହିଲେ ଦୁଇ ଭାଇ, ଆଉ ପାତେ ଯିବାକୁ ତ ବଳ ପାଉନାହିଁ। କେଉଁଠାରେ ଆଜି ଯଦି ନ ମିଳିବ ଅନ୍ନ, କେମନ୍ତ ପ୍ରକାରେ ଆମେ ଧରିବା ଜୀବନ। ବଳରାମ କହୁଛନ୍ତି ଶୁଣ ଆରେ ବାବା, ନଗରରେ ଭିକ୍ଷା ମାଗି ଜୀବନ ପୋଷିବା। କାନ୍ଧରେ ପକାଇ ଛିଣ୍ଡା ଉତ୍ତରୀ ପଇତା, ହସ୍ତରେ ଧଇଲେ ଦୁଇ ଭାଇ ଭଙ୍ଗା ଛତା। ଚିତା ଘେନିବାକୁ ଜଳ କାହିଁ ନ ପାଅନ୍ତି, ଯାହା ଘରଟାକୁ ପାଣି ମାଗିବାକୁ ଯାଆନ୍ତି। ଚୋରଖଣ୍ଟ ବୋଲି ମାରି ଘଉଡ଼ାଇ ଦିଅନ୍ତି, ସେଇଠାରୁ ଦୁଇ ଭାଇ ଭয়ে ପଳାନ୍ତି। ଜଗନ୍ନାଥ କହୁଛନ୍ତି ଶୁଣ ଜ୍ୟେଷ୍ଠ ଭାଇ, ବଡ଼ ପଣ୍ଡା ଘରକୁ ହେ ଚାଲ ଏବେ ଯାଇ। ହସ୍ତ ଧରା ଧରି ହୋଇ ଦୁଇ ଭାଇ ଗଲେ, ବଡ଼ ପଣ୍ଡା ଘରେ ଯାଇ ପ୍ରବେଶ ହୋଇଲେ। ବଧୂ ତାର କହଇ ଯେ ଶାଶୁ ଆଗେ ଯାଇ, ବ୍ରାହ୍ମଣ ଯେ ଦୁଇ ଗୋଟି ଆସିଛନ୍ତି ଧାଇଁ। ଶାଶୁରାଣ୍ଡି ତାହାଙ୍କୁ ଯେ ଚିହ୍ନି ନ ପାରିଲା, ଧାଇଁ ଯାଇ ବେଗେ ଦାଣ୍ଡ କବାଟ କିଳିଲା।
ଫ୍ରେଣ୍ଡସ୍, ମୋର ଲକ୍ଷ୍ମୀ ପୁରାଣ ପଢ଼ିବା ସହିତ ଏଇ ବ୍ଲଗ୍ଟି ଏଇଠି ମୁଁ ଏଣ୍ଡ କରୁଛି। ହଁ, ଶେଷରେ କେବଳ ଏତିକି କହିବି, ମୋର କଥାକୁ କୌଣସି ବି ଭୁଲ ଅର୍ଥରେ ଆପଣମାନେ ନେବେନି, ଭଲରେ ଶୁଣିବେ ମୁଁ କ'ଣ କହିଛି। ଆଉ ମୋ ଜୀବନରୁ ଏସବୁ ଘଟଣାକୁ ନେଇକି ମୁଁ ମୋ ଲାଇଫ୍ରେ ଯାହା ବି ଶିଖିଲି, ସେଇଟା ଆପଣମାନଙ୍କ ସହିତ ସେୟାର କଲି। ଯଦି ମୋର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗେ ତ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ଆଉ ହଁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ତା ସହିତ ଆପଣମାନଙ୍କୁ ଏଇ ବ୍ଲଗ୍ରେ ମିଳିଯିବ, ମାନେ ମୋର ସବୁ ବ୍ଲଗ୍ରେ ମିଳିଯିବ ମୋର ହାତ ଲେଖା ଗୋଟେ ଗୋଟେ କବିତା ସହିତ ଏମିତି କିଛି ନୂଆ ନୂଆ ଶିକ୍ଷା। ତ ରହିଲି, tata, take care, bye.